ଭିତରେ ଏମାନେ କ୍ରିଏଟ୍ କରନ୍ତି ଟେନସନ୍। ଟେଲିଭିଜନର ଭ୍ୟାମ୍ପ ନାୟିକା, ହାଇ ମେଲୋଡ୍ରାମା କରନ୍ତି, ସବୁବେଳେ ଅନ୍ୟର ଖରାପ ଚିନ୍ତା କରନ୍ତି, ସେଥିପାଇଁ ସେମାନଙ୍କୁ ଖଳନାୟିକା କୁହାଯାଏ। ଦୁର୍ଗା ସିରିଏଲରେ ଅନେକ ଖଳନାୟିକା, କେବେ ଲିସା କେବେ ନିଶା। ଏଇ ଦୁଇ ଭଉଣୀ କରନ୍ତି ଖତରନାକ ଚାଲ।
ଏଥର ଦେଖ ମୁଁ ସେ ଦୁର୍ଗାକୁ କେମିତି ନଚଉଛି। ଏଠି ଏମିତି କିଛି କରିବି ପୁରା ହୋ ହଲ୍ଲା ହେଇଯିବ, ତାପରେ ଖୁବ୍ ମଜା ଆସିବ। ନାଇଁ ଲିସା, ଦେଖ ତୁ ସେମିତି କିଛି ବି କରିବୁନି, ତୁ ହୁଏତ ଧରା ପଡ଼ିଯାଇପାରୁ। ଓହୋ, ମୁଁ ବୁଝିପାରୁନି ତୁ ସବୁ କଥାରେ ମତେ କଣ ପାଇଁ ଅଟକଉଛୁ।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ ଆଖି ମିଶିଲେ ଲାଜେଇ ଯାଉ।
ନିଶା ରାକେଶଙ୍କ ଦ୍ୱିତୀୟ ପତ୍ନୀ। ନିଶାଙ୍କ ବିଷୟରେ କାହାକୁ କିଛି ବି ଜଣା ନାହିଁ।
ବହୁ ଲୋ ସାଧବ ବୋହୂ, ମୋ ସାଧବ ବୋହୂ ଲୋ ସାଧବ ବୋହୂ।
ନିଶା ଘର ଲୋକଙ୍କ ପାଇଁ ଉପରେ ଖୁବ୍ ଭଲ, କିନ୍ତୁ ଭିତରେ ଭିତରେ ରଚନ୍ତି ଡ୍ରାମା।
ଅପା ପ୍ଲିଜ୍ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମତେ କୁହ କ'ଣ ଭାବୁଛ?
ମୁଁ ଏଇ ମୂର୍ତ୍ତି କଥା ଭାବୁଛି।
ଏ ମୂର୍ତ୍ତିରେ ଏମିତି କ'ଣ ଅଛି?
ମତେ ଏ ମୂର୍ତ୍ତିଟା ଜମା ବି ଭଲ ଲାଗେନି। ମୁଁ ରାଗିଣୀକି କହିଥିଲି ଏ ମୂର୍ତ୍ତିଟାକୁ ଫୋପାଡ଼ି ଦେବେ, ନହେଲେ କାହାକୁ ଦେଇଦେବେ, କିନ୍ତୁ ଏବେ ବି ଏ ମୂର୍ତ୍ତି ଏଇଠି ଅଛି।
ତା ମାନେ ସେ ରାଗିଣୀ ତମକୁ ଖାତିର କରୁନି। ଯଦି ତମକୁ ଖାତିର କରିଥାନ୍ତା ତାହେଲେ ତ ତମେ କହିଲେ ମାତ୍ର ଏଇ ମୂର୍ତ୍ତିଟାକୁ ନେଇ ସେ ଫୋପାଡ଼ି ଦେଇଥାନ୍ତା। ଅପା ତମେ କିଛି ଖରାପ ଭାବିବନି, ଏ ଯୋଉ ଚାକରାଣୀ ଚାକରାଣୀ ନା, ତାଙ୍କୁ ମୁଣ୍ଡରେ ବସିଲେ ଶେଷ ମୁହୂର୍ତ୍ତରେ ଏଇଆ ହିଁ ହୁଏ। ଏବେ ତ ମୁଁ ଭାବୁଛି ତମ ସନ୍ଦେହ ଠିକ, କିନ୍ତୁ ସନ୍ଦେହ ଯାହାକୁ କରିବା କଥା ତାକୁ ନ କରିକି ଭୁଲ ଲୋକଙ୍କୁ ଭାବୁଛ।
ଦୁର୍ଗାଙ୍କୁ ହଇରାଣ କରନ୍ତି। ଆଉ ଏବେ ନିଶା, ନିଶା ବି କିଛି କମ୍ ନୁହନ୍ତି, ଦେଖିବାକୁ ଖୁବ୍ ସୁଇଟ୍, କିନ୍ତୁ ହରକତ ପୁରା ଖରାପ।
ଅନେକ ବର୍ଷ ପରେ ପୁଣି ତୋ ସହିତ ଦେଖା ହେଲା ଦୁର୍ଗା। ଏତେ ବର୍ଷ ପରେ ବି ମତେ ସାମ୍ନାରେ ଦେଖି ଚିହ୍ନି ପାରୁନୁ ମୁଁ କିଏ? ଠିକ୍ ସେମିତି ଜାଣିପାରିବୁନି ମୁଁ ଅଚିହ୍ନା ହେଇ ବି ତୋ ଉପରେ ଆଘାତ ପରେ ଆଘାତ କରିଚାଲିବି। ତାପରେ ତୁ ଆଉ ତୋ ପରିବାର ନିଶ୍ଚିହ୍ନ ହେଇଯିବ, ନିଶ୍ଚିହ୍ନ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଲିସାଙ୍କୁ ମିଳିଛି ଏବେ ନୂଆ ରୂପ, ସେଥିପାଇଁ କେହି ବି ଚିହ୍ନି ପାରୁନାହାନ୍ତି ଏହି ନାୟିକାଙ୍କୁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଏମିତି ଗୋଟେ ଝିଅକୁ ମୁଁ ଖୋଜୁଛି ଯାହାକୁ ଚନ୍ଦନ ହୃଦୟରୁ ଭଲ ପାଉଥିବ।
ମୋ ସୁନା ଭଉଣୀ କାଜଲ ଛଡ଼ା ଆଉ କିଏ ହେଇପାରିବ ସେ ଝିଅ? ମୁଁ ଯାଉଛି କାଜଲ ନା ମାଇଁକୁ କୁହେ।
ଆମ ଘର ଲକ୍ଷ୍ମୀର ସେ ମୀରା ଚନ୍ଦନଙ୍କ ସହ ନିଜ ସାନ ଭଉଣୀର ବିବାହ କରିବାକୁ ଚାହାନ୍ତି, ଆଉ ସେଥିପାଇଁ ନୂଆ ନୂଆ ଚାଲ ବି ରଚନ୍ତି।
ସରି ମାଇଁ, ମୁଁ ତମ ଦି ଜଣଙ୍କ କଥାରେ ମୁଣ୍ଡ ପୁରଉଛି। ମୁଁ କ'ଣ କହୁଥିଲି କି ମାଇଁ, କାଜଲକୁ ଚେଷ୍ଟା କରି ଦେଖୁନ। ଅଜଣା ଅଚିହ୍ନା ଝିଅ ଖୋଜିବା ଅପେକ୍ଷା ଚିହ୍ନା ପିଲା ଖୋଜିବା ବହୁତ ଭଲ ହବ। ତା ଛଡ଼ା ମାଇଁ, କାଜଲ ଆଉ ଚନ୍ଦନ ତ ସାଙ୍ଗ ହେଇ କାମ କରୁଛନ୍ତି। କାଜଲ ଚାହିଁଲେ ଚନ୍ଦନର ମନ କିଣି ଧୀରେ ଧୀରେ ଭଲ ବନ୍ଧୁଟେ ହେଇପାରିବ।
ଛୋଟ ପରଦାର ଟ୍ରେଣ୍ଡି ଭିଲେନ୍, ଲେଡି ଭିଲେନଙ୍କ ଅଦା ଖୁବ୍ ନିରାଲି।
ଇଏ ନାଇଁ ନାଇଁ, ଆକାଶ, ଇଏ ତା ସ୍ତ୍ରୀ ହଜି ଯାଇଛି ବୋଲି ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ତ, ସେଇଥିପାଇଁ ସେ ମୋ ସହିତ ଏମିତି କଥାବାର୍ତ୍ତା କରୁଛି। ନହେଲେ ଆଉ କିଛି କଥା ନାହିଁ, ତା ମନ ଭଲ ନାହିଁ। ଏ
ରାଣୀ ସିରିଏଲରେ ରାଜାଙ୍କ ଆଈଙ୍କ ନେଗେଟିଭ ଅନ୍ଦାଜ।
ଆରେ ରାନୀ ଆଉ ସୋନି କୋଉଠି ଅଛନ୍ତି ସତରେ ମୁଁ ଜାଣିନାହିଁ। ତାଙ୍କ ଗାୟବ ହବା ପଛରେ ମୋର କିଛି ଦେଣ ନେଣ ନାହିଁ, ବିଶ୍ୱାସ କରୁନୁ।
ମତେ ଆଗ କୁହ ରାନୀ ସନି କୋଉଠି ଅଛନ୍ତି, ନହେଲେ ମୁଁ ସାନ ବଡ଼ ଭୁଲିଯିବି।
Life is awesome.